କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଆଟିଗାଁରେ ଦେଖିବାକୁ ମିଳିଛି ଭାଇଚାରାର ସ୍ୱଭାବ। ଦର୍ଶକ ବନ୍ଧୁ, ଆସନ୍ତୁ ଥରେ ଖବର ଉପରେ ନଜର ପକାଇବା। ଆଟିଗାଁ ଗ୍ରାମର ମା ମାଉଲି ଖେଳ ପଡ଼ିଆଠାରେ ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଶେଷ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଆଜିର ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ମନୋଜ କୁମାର ମେହେର। ଆଜିର ଏହି ଅନ୍ତିମ ଦିବସରେ ଧର୍ମଗଡ଼ ବନାମ ବାମନିଗୁଡ଼ା ମଧ୍ୟରେ ଫୁଟବଲ ଖେଳାଳି ମଧ୍ୟରେ ମହାସଂଘର୍ଷ ଘଟିଛି। ହଜାର ହଜାର ଦର୍ଶକମାନେ ଉତ୍ସାହିତ ହୋଇ ଜୋରଦାର କରତାଳି ଦେଇ ଉଭୟ ଦଳଙ୍କର ଲଢ଼େଇ ସ୍ୱରୂପ ଖେଳ ଦେଖିଛନ୍ତି। ଶେଷରେ ଧର୍ମଗଡ଼ ଦଳକୁ ବାମନିଗୁଡ଼ା ଦଳ ଦୁଇଟି ଗୋଲ ଦେଇ ପରାସ୍ତ କରିଛି। ବିଜୟୀ ହୋଇଥିବା ବାମନିଗୁଡ଼ା ଫୁଟବଲ ଖେଳାଳିମାନେ ବେଶ୍ ଆନନ୍ଦ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳର ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋଜ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଫୁଟବଲ ଖେଳାଳିମାନଙ୍କୁ ତଥା ଦର୍ଶକ ଦର୍ଶିକାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଟଙ୍କଧର ନାୟକ, ପୂର୍ବତନ ସରପଞ୍ଚ ଭବାନୀ ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ନଜରଙ୍କ ରିପୋର୍ଟ, OTN TV.